କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା BEL ବା ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼। ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ଗୋଟେ ନବରତ୍ନ କମ୍ପାନୀ। ତ ଏଥିରେ କିଛି ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ଼ ଅଣ୍ଡରରେ ପୋଷ୍ଟ ବାହାରିଛି। ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ବର୍ତ୍ତମାନ ଇଏ ଟେମ୍ପୋରାରୀ ପୋଷ୍ଟ ବାହାରିଛି। ଯଦି ଆପଣଙ୍କ ୱାର୍କ ପରଫର୍ମାନ୍ସ ଭଲ ରହିବ, ତାହା ମେ ବି ଆଗକୁ ଏକ୍ସଟେଣ୍ଡ ହୋଇପାରିବ। ଆଉ ପୋଷ୍ଟ ବିଷୟରେ ଯଦି କଥା ହେବା, ଏ ଦେଖନ୍ତୁ, ଇଏ ନେମ୍ ଅଫ୍ the post, କେତୋଟି କ'ଣ ପୋଷ୍ଟ ବାହାରିଛି, କ୍ୱାଲିଫିକେସନ୍, କେତେ କ'ଣ ଏକ୍ସପିରିଏନ୍ସ ଦରକାର ଆଉ ରିଜର୍ଭେସନ୍ ଆଉ ଏଜ୍। ଦେଖନ୍ତୁ, IT security assistant manager ଯଦି କଥା ହେବା, ଦେଖନ୍ତୁ, candidate M.Tech, ME, B.Tech, BE, BSc engineering 4 years course କରିଥିବା ଦରକାର। ଯଦି ଏଇସବୁ କୋର୍ସ କରିଛନ୍ତି, 8 ବର୍ଷ ଏକ୍ସପିରିଏନ୍ସ ଅଛି, ସେ ଏଲିଜିବଲ୍ ହେଇପାରିବେ। ଏଜ୍ ଅପ୍ ଟୁ 45 ପର୍ଯ୍ୟନ୍ତ ଅଛି। ତାପରେ ଯଦି DC support କଥା ହେବା, ଏଥିରେ ମଧ୍ୟ BTech, BSc engineering 4 years course କରିଥିବେ, 5 ବର୍ଷ ଏକ୍ସପିରିଏନ୍ସ। ଆଉ ଯଦି ସେ IT support staff ଥିବେ, 37ଟି ପୋଷ୍ଟ ବାହାରିଛି। BTech, BE, BSc engineering ଯଦି 4 ଇୟର୍ କୋର୍ସ କରିଥିବେ, 5 ବର୍ଷ ଏକ୍ସପିରିଏନ୍ସ ଥିବ। ଏଇସବୁ କାଟାଗୋରୀ ୱାଇଜ୍ ଯେତିକି ପୋଷ୍ଟ ବାହାରିଛି, 40 ବର୍ଷ ହେଲେ ସେ ଏଲିଜିବଲ୍ ହେଇପାରିବେ। କଣ୍ଟେଣ୍ଟ ରାଇଟର ପୋଷ୍ଟ ବାହାରିଛି। ଇଏ ହେଉଛି ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। BE, BTech, BSc engineering 4 year course, 2 year minimum experience ଦରକାର। ଆଉ IT help desk staff ଯଦି କଥା ହେବା, ଏଥିରେ 12ଟି ପୋଷ୍ଟ ଅଛି। ଏଥିରେ ମଧ୍ୟ BE, BTech, BSc engineering 4 year course କରିଥିବା ଦରକାର। ଦୁଇଟି ମାତ୍ର 2 ବର୍ଷ ଏକ୍ସପିରିଏନ୍ସ ଦରକାର। ଏଇସବୁ କାଟାଗୋରୀ ପୋଷ୍ଟ ବାହାରିଛି। ଏଇସବୁ ଏଜ୍ ଏତିକି ଏତିକି ଏଜ୍ ହେଲେ ହେଇପାରିବ। ତାପରେ ଯଦି କଥା ହେବା, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଟେକ୍ନିକାଲ୍ ସପୋର୍ଟ ପୋଷ୍ଟ ବାହାରିଛି। ଏଥିରେ 18ଟି ପୋଷ୍ଟ ବାହାରିଛି। BTech, BE, BSc engineering 4 year ଯଦି କୋର୍ସ କରିଥିବେ, ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିଲେ ଏଲିଜିବଲ୍ ହେଇପାରିବେ। ଏଇସବୁ କାଟାଗୋରୀ ପୋଷ୍ଟ ଅଛି। ଇଏ ହେଉଛି ଏଜ୍। ତ ଏଇସବୁ ପୋଷ୍ଟ ବାହାରିଛି। ଆପଣ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ପର୍ଟିକୁଲାର ଯଦି କ୍ୱାଲିଫିକେସନ୍ କଥା ହେବ, ଦେଖନ୍ତୁ, ଇଏ ହେଉଛି ଯଦି candidate ME, M.Tech, BTech, BSc, BE engineering କରିଛନ୍ତି, ଯଦି electronics and communication, electronics and telecommunication, ସେ ଏଲିଜିବଲ୍ ହେଇପାରିବେ। ତାପରେ ଯଦି ME, M.Tech, BTech, BE, BSc engineering 4 year କରିଛନ୍ତି, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଉପରେ ଯଦି କରିଛନ୍ତି, ସେ ଏଲିଜିବଲ୍ ହେଇପାରିବେ। ଯଦି candidate computer science, computer science and engineering, computer science engineering, information technology, ତେବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ମେକାନିକାଲ ଇଞ୍ଜିନିୟରିଂ ହେଉ କି MSc CS IT, computer science IT, MCAର ଯଦି ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ତ ଏଇସବୁ ଯଦି କୋର୍ସ କରିଛନ୍ତି, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। କ୍ୟାଣ୍ଡିଡେଟ୍ AICTE କିମ୍ବା UGC approved college, institute, recognise university ତରଫରୁ ପାସ୍ ଆଉଟ୍ ହେଇଥିଲେ ସେ ଏଲିଜିବଲ୍ ହେଇପାରିବେ। ଏଜ୍ ଯଦି କଥା ହେବ, ଦେଖନ୍ତୁ, ପର୍ଟିକୁଲାର ପୋଷ୍ଟ ୱାଇଜ୍ ଅଲଗା ଅଲଗା ଏଜ୍ ରହୁଛି। ଯାହା ବି କିଛି ଏଜ୍ କାଉଣ୍ଟ କରାହେଉଛି, ତାହା ଅକ୍ଟୋବର 1 ତାରିଖ ସୁଦ୍ଧା କାଉଣ୍ଟ କରାହେଉଛି। Senior field operation engineer, FOE senior ଯଦି କଥା ହେବା, ଅପ୍ ଟୁ 45 ଏଜ୍ ଥିବା ଦରକାର। Field operation engineer up to 40 years, project engineer up to 32 year, training engineer up to 28 year, ଏଇସବୁ ଏଜ୍ ମଧ୍ୟ ଅଛି। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। କାଟାଗୋରୀ ଏଜ୍ ଅଲଗା ଅଲଗା ରହୁଛି। OBC ହେଲେ 3 ବର୍ଷ, SC ST ହେଲେ 5 ବର୍ଷ, ଫିଜିକାଲ୍ ଡିଜେବଲ୍ ପର୍ସନ୍ ହେଲେ ଅପ୍ ଟୁ 10 ଇୟର୍ ପର୍ଯ୍ୟନ୍ତ ଆପଣ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଆଉ ପିରିୟଡ଼ ଅଫ୍ କଣ୍ଟ୍ରାକ୍ଟ ଯଦି କଥା ହେବା, ଦେଖନ୍ତୁ, ଇଏ ବର୍ତ୍ତମାନ ଆପଣଙ୍କର 2 ଇୟର୍ର କଣ୍ଟ୍ରାକ୍ଟ ରହିବ। ତାପରେ ତାହା ଏକ୍ସଟେଣ୍ଡ ହେଇପାରିବ ଅପ୍ ଟୁ 4 ଇୟର୍ ପର୍ଯ୍ୟନ୍ତ। ତାପରେ ଯଦି ଆପଣ ଭଲ କାମ କରୁଛନ୍ତି, ତାହା ମଧ୍ୟ ଅପ୍ ଟୁ 3 ଇୟର୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରେ। ଏଇ ଜିନିଷ ଯାହା ଏଇଠି ମେନସନ୍ ହେଇଛି। ସାଲେରୀ ଯଦି କଥା ହେବା, ଦେଖନ୍ତୁ, ପୋଷ୍ଟ ୱାଇଜ୍ ଅଲଗା ଅଲଗା ସାଲେରୀ ରହୁଛି। ଯଦି କଥା ହେବା ସିନିୟର ଫିଲ୍ଡ ଅପରେସନ୍ ଇଞ୍ଜିନିୟର, ଏଥିରେ ଦେଖନ୍ତୁ, ମନ୍ଥଲି ସାଲେରୀ ଆପଣଙ୍କୁ 80,000 ପର୍ ମନ୍ଥ ହିସାବରେ ଦିଆଯିବ। ଫର୍ଷ୍ଟ ଇୟର୍ ଆପଣଙ୍କୁ ଏତିକି ଏତିକି ଲେଖା ସାଲେରୀ ଦିଆଯିବ। ତାପରେ ଏଭ୍ରି ଇୟର୍ ଆପଣଙ୍କର 5,000 ଇନକ୍ରିଜମେଣ୍ଟ ହେବ। ତାପରେ ଯଦି ଫିଲ୍ଡ ଅପରେସନ୍ ଇଞ୍ଜିନିୟର ଯଦି କଥା ହେବା, ଦେଖନ୍ତୁ, ଫର୍ଷ୍ଟ ଇୟର୍ ଆପଣଙ୍କୁ ପର୍ ମନ୍ଥ ହିସାବରେ 60,000 ମିଳିବ। ତାପରେ ଇୟର୍ଲି ଆପଣଙ୍କର 5,000 ମଧ୍ୟ ଇନକ୍ରିମେଣ୍ଟ ହେବ। ପ୍ରୋଜେକ୍ଟ ଇଞ୍ଜିନିୟର ୱାନ୍ ଯଦି କଥା ହେବା, ଏଥିରେ ମଧ୍ୟ 40,000 ପର୍ ମନ୍ଥ ରହିବ ଫର୍ଷ୍ଟ ଇୟର୍। ତାପରେ 5,000 ଲେଖା ଇନକ୍ରିଜମେଣ୍ଟ ହେବ। ସେକେଣ୍ଡ ଯଦି କଥା ହେବା, ଟ୍ରେନିଂ ଇଞ୍ଜିନିୟର ୱାନ୍ ଯଦି କଥା ହେବା, ଏଥିରେ ମଧ୍ୟ 30,000 ପର୍ ମନ୍ଥ ମିଳିବ ତାପରେ ଫର୍ଷ୍ଟ ଇୟର୍ ପର୍ଯ୍ୟନ୍ତ। ତାପରେ ଇନକ୍ରିଜମେଣ୍ଟ ହେବ 5,000 ଲେଖା। ତ ସାଲେରୀ ମଧ୍ୟ ଭଲ ଅଛି। ଏଥିରେ ଆପଣଙ୍କର ଆଲାଉନ୍ସ ମଧ୍ୟ 10% up to allowance ଅଛି। ଆଉ 20,000 ଆପଣଙ୍କର ମେଡ଼ିକାଲ ଇନ୍ସୁରାନ୍ସ, ଯାହା କିଛି attire allowance, stitching charges, footwear allowance, ଏଇସବୁ ଯାହା ଯାହା କିଛି ଅଛି ଆଲାଉନ୍ସ ମଧ୍ୟ ଆପଣ ଆଭେଲ୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଏଇଠି ଆପଣଙ୍କର ରିଟିନ୍ ଟେଷ୍ଟ ଗୋଟେ ଅଛି। ତାପରେ ଆପଣ ସିଧାସଳଖ ସିଲେକ୍ସନ୍ ହେଇପାରିବେ। 100 ମାର୍କର ରିଟିନ୍ ଟେଷ୍ଟ ଅଛି। ଏଥିରେ ଯଦି ନେଗେଟିଭ୍ କଥା ହେବା, 1/4, ଚାରୋଟି କ୍ୱେଶ୍ଚନ୍ ଭୁଲ କଲେ ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟିନ୍ ପାଇଁ ପାସ୍ କଲେ, ତାଙ୍କୁ ରୋଲ୍ ୱାଇଜ୍, କାଟାଗୋରୀ ୱାଇଜ୍ ତାଙ୍କୁ ସର୍ଟ ଲିଷ୍ଟେଡ଼ ମଧ୍ୟ କରାଯିବ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ଭିଜିଟ୍ କରନ୍ତୁ। ଯାହା କିଛି ଡିଟେଲ୍ ଅପଡ଼େଟ୍, ଯାହା କିଛି ନୋଟିଫିକେସନ୍, ଆପଣ ସିଧାସଳଖ ଜାଣିପାରିବେ।
How to apply ଯଦି କଥା ହେବା, ଦେଖନ୍ତୁ, ଆପଣ ଆପ୍ଲାଇ ପୂର୍ବରୁ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ। ୟାର ଅଫିସିଆଲ୍ ସାଇଟ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ୟାର PDF ଫାଇଲ୍କୁ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଡାଉନଲୋଡ଼ କରିପାରିବେ। ଯାହା କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ belindia.inକୁ ଯାଆନ୍ତୁ। ସେଇଠି ପ୍ରଥମେ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ୟୁଜର୍ ID, password generate କରନ୍ତୁ। ଯାହା ଯାହା ଡକ୍ୟୁମେଣ୍ଟ ଅଛି ଆପଣଙ୍କର, ସବୁ ଡକ୍ୟୁମେଣ୍ଟକୁ ଅପଲୋଡ଼ କରନ୍ତୁ। ଦେନ୍ ତାକୁ ସବମିସନ୍ କରିପାରିବେ। ଆପ୍ଲିକେସନ୍ ଫି ମଧ୍ୟ ଆପଣଙ୍କୁ ସବମିସନ୍ କରିବାର ଅଛି ଅନଲାଇନ୍। ଆଉ ୟାର ରେଜିଷ୍ଟ୍ରେସନ୍ ଯଦି କଥା ହେବ, ନଭେମ୍ବର 6ରୁ ଷ୍ଟାର୍ଟ ହେଉଛି, ଯାହାକି ନଭେମ୍ବର 24 ତାରିଖ ତା'ର ଲାଷ୍ଟ ଡେଟ୍ ରହୁଛି। ଆପଣ ତା ଭିତରେ ଆପଣଙ୍କୁ ଆପ୍ଲାଇ କରିନେବାର ଅଛି। ଆଉ ଯଦି ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, ସେଇ ବିଷୟରେ ଯଦି କଥା ହେବା, ଆପଣ 10th certificate, ଆପଣଙ୍କ ମାଟ୍ରିକୁଲେସନ୍, ଯାହା କିଛି ସପୋର୍ଟିଂ ଡକ୍ୟୁମେଣ୍ଟ ଅଛି, ଯାହା କିଛି degree, ME, M.Tech, MCA, MSc, BTech, BSc engineering, ଏଇସବୁ ଯାହା କିଛି ଡକ୍ୟୁମେଣ୍ଟ ଅଛି, ତାକୁ ନେଇକି ଯିବାର ଅଛି। ଆପଣଙ୍କର ଅଲ୍ ସେମିଷ୍ଟାର ମାର୍କସିଟ୍, ଯଦି କିଛି କାଷ୍ଟ ସାର୍ଟିଫିକେଟ୍, ଡିଜାବିଲିଟି ସାର୍ଟିଫିକେଟ୍, SBIର ଯାହା କିଛି ପେମେଣ୍ଟ ରିସିପ୍ଟ, ଏଇସବୁ ଡକ୍ୟୁମେଣ୍ଟକୁ ଆପଣ ଅପଲୋଡ଼ କରିନେବାର ଅଛି। ତାପରେ ଆପ୍ଲିକେସନ୍ ଫି ଯଦି କଥା ହେବା, ପୋଷ୍ଟ ୱାଇଜ୍ ଅଲଗା ଅଲଗା ଦେଖନ୍ତୁ ଆପ୍ଲିକେସନ୍ ଫି ରହୁଛି। ସିନିୟର ଫିଲ୍ଡ ଅପରେସନ୍ ଇଞ୍ଜିନିୟର ଯଦି କଥା ହେବା, ଦେଖନ୍ତୁ, ଏଥିରେ 450 ଆପ୍ଲିକେସନ୍ ଫି, ତା ସହିତ 18% GST। Field operation engineer ଏଥିରେ 450, 18% GST। Project engineer 400 ଟଙ୍କା, ତାପରେ ଏଥିରେ 18% GST। Training engineer one, ଏଥିରେ ମଧ୍ୟ ₹150, ତାପରେ 18% GST। ଏଇସବୁ ପେମେଣ୍ଟ ଆପଣ ଅନଲାଇନ୍ ମେଥଡ଼ କରିବାର ଅଛି। Debit card, credit card, net banking ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ। ତାପରେ ଯଦି physical disabled person, SC, ST reservation category, ତାଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ମନେ ରଖନ୍ତୁ, ଆପ୍ଲାଏ ସମୟରେ ଯଦି କିଛି ବି ଟେକ୍ନିକାଲ୍ ଜିନିଷ ଫେସ୍ କରୁଛନ୍ତି, ଆପଣ ଏଥିରେ ଟେଲିଫୋନ୍ ନମ୍ବର ଅଛି, ମେଲ୍ ID ମଧ୍ୟ ଅଛି, ଏଥିରେ କଣ୍ଟାକ୍ଟ କରିପାରିବେ। ଯାହା କିଛି ଡାଉଟ୍ ଅଛି, ଯାହା କିଛି କ୍ୱେରି ଅଛି, ତାକୁ ସର୍ଟ ଆଉଟ୍ ମଧ୍ୟ କରିପାରିବେ। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।